Audio Jungle.
ଧସିଲା କେନାଲ ବନ୍ଧ। ଦୁର୍ବଳ କେନାଲ କାରଣରୁ ଧସିଛି କେନାଲ ବନ୍ଧ। ବନ୍ଧ ଧସିବା ଫଳରେ କେନାଲ ରାସ୍ତାରେ 10 ଫୁଟର ଘାଇ। କାଳ ଇରିଗେସନ ପ୍ରକଳ୍ପ ଅଧୀନରେ ଥିବା କାଳ ଡ୍ୟାମରୁ ବାହାରିଥିବା କେନାଲ ବନ୍ଧ ଧସିଛି। କପ୍ତିପଦା ବ୍ଲକ ଅଧୀନ ନଦୁଡିହା କାଳ ଡ୍ୟାମ କେନାଲ ରାସ୍ତାରେ ଅସନବଣୀ ଗ୍ରାମ ନିକଟରେ କେନାଲ ବନ୍ଧ ଧସିଛି। କେନାଲ ବନ୍ଧଟି ହଠାତ୍ ଧସିବା ଫଳରେ ସେଠାରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଏହା ସହିତ କେନାଲରେ ପାଣି ଉକ୍ତ ରାସ୍ତାରେ ପ୍ରବାହିତ ହୋଇ ଚାଷ ଜମିକୁ ମାଡ଼ିଯାଇଛି। ଚାଷ ଜମିରେ ହଠାତ୍ ମାଟି ବାଲି ମିଶା ପାଣି ଚଢ଼ିଯିବା ଫଳରେ 10 ଏକରରୁ ଅଧିକ ଚାଷ ଜମିରେ ବାଲି ଚଢ଼ିବା ସହିତ କ୍ଷୟକ୍ଷତି ବହୁତ ଘଟିଛି। ଦୁର୍ବଳ କେନାଲ ବନ୍ଧ କାରଣରୁ ଏହା ଧସି ଯାଇଥିବା କୁହାଯାଉଛି। କାଳ ଡ୍ୟାମରୁ ଜଳ କେନାଲ ଦେଇ ପ୍ରବାହିତ ହୋଇଥିବା ବେଳେ କେନାଲ ବନ୍ଧ ଧସିବା ଫଳରେ ଉକ୍ତ ରାସ୍ତା ଦେଇ ଯୋଗାଯୋଗ ଠପ୍ ହୋଇଯାଇଛି। ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ପାଣିକୁ ରୋକିବା ନିମନ୍ତେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଉକ୍ତ କେନାଲ ବନ୍ଧଟି 30 ବର୍ଷରୁ ଅଧିକ ହୋଇଥିବାରୁ ତାହା ଦୁର୍ବଳ ହୋଇପଡ଼ିଥିଲା। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
4:30 ଭିତରେ କଣା ପଡ଼ିକି ଭାଙ୍ଗିଛି ଆଉ ହଠାତ୍ କଣା ପଡ଼ିଗଲା।
କେମିତି କ'ଣ ଭାଙ୍ଗିଲା?
ଛୋଟ କଣାରୁ ହଠାତ୍ କି ବଡ଼ ହେଇଗଲା ଆଉ ବନ୍ଦ କରିବା ପାଣି ବନ୍ଦ କରିବା ଭିତରେ ଭାଙ୍ଗିଗଲା ସବୁ ଆଉ।
ପୁରାଟା ଧସି କେତେ ଫୁଟ ପାଖାପାଖି ଧସିଛି?
ଖସିଗଲା। 10 ଫୁଟ ପାଖାପାଖି।
10 ଫୁଟ ପାଖାପାଖି ଧସିଛି। ଆଚ୍ଛା, ଏ ଧସିଲା ପରେ ପାଣି ସବୁ କୁଆଡ଼େ ଗଲା?
ପାଣି ବିଲବାଡ଼ି।
ବିଲବାଡ଼ି ମାଡ଼ି ଯାଇଛି ନାଇଁ କି? କ୍ଷୟକ୍ଷତି କିଛି ହେଇଛି ଚାଷ?
କ୍ଷୟକ୍ଷତି ଯଦି ଏଇ ପାଖରେ କିଛି ହେଇଛି, ଦୂରକୁ ସେମିତି ତ ଯାଇଥିଲେ ଆମେ, କିଛି ଜଣା ହେଉନାହିଁ।
ଆଚ୍ଛା, ଏ ଭାଙ୍ଗିଲା କ'ଣ ପାଇଁ, କ'ଣ କାରଣ?
ଭାଙ୍ଗିଲା ସେ 40-50 ବର୍ଷ ଧରିକି ଆରମ୍ଭରୁ ଯେହେତୁ ପୋଲ ଦୁର୍ବଳ ହେଇଯାଇଛି ପୋଲ, ସେଇ ଦୃଷ୍ଟିରୁ ଇଏ ହେଇଛି ଆଉ।
ଭାଙ୍ଗି ଯାଇଛି। ଆସିଲେଣି କି ସରକାର?
ହଁ, ସବୁ ଆସିଛନ୍ତି, ଏସ୍ ଆସିଛନ୍ତି, ଜେଇ ଆସିଛନ୍ତି।